ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆଉ ରୋଷେଇ କରାହେଇନି। ଆଜି ଗାଁର ଆମର ପୂଜା ଥିଲା, ତ ସେଥିପାଇଁ କିଛି ଭିଡ଼ିଓ ଆଉ କିଛି ଫଟୋ ଅଛି। ଦେଖନ୍ତୁ, ଆମ ଡ୍ୟାନ୍ସ କ୍ଲାସ୍ ଛୁଆମାନଙ୍କର ଫଟୋ କିଛି ଅଛି, ଆଉ ଅଛି ସରସ୍ବତୀ ପୂଜାର ଭିଡ଼ିଓ, ଆଉ ଆମର ଯେଉଁ ପ୍ରସାଦ ଦିଆହେଇଥିଲା ସେଇ ଭିଡ଼ିଓ। ତ ଏବେ ଚାଲନ୍ତୁ ପ୍ରଥମେ ଦେଖିବା ଆମ ଝିଅର କ'ଣ କ'ଣ ସଜ ଜିନିଷ ଆସିଛି ସବୁ ଆଜି। ତ ଦୁଇଟା କ୍ଲିପ୍ ଦୁଇ ଭଉଣୀଙ୍କର, ଆଉ ଅଛି ଦୁଇ ଜଣଙ୍କର ଚୁଡ଼ି। ଏ କାନଫୁଲ ଗୁଡ଼ାକ ହେଲା ମୋର, ଆଉ ପାଉଡ଼ର ଅଛି, ଆଉ ନେଲ୍ ପଲିସ୍, ଆଉ ଆମର କ'ଣ ଲିପଷ୍ଟିକ୍, ଫାଉଣ୍ଡେସନ୍ ଅଛି। ପ୍ରଥମେ ମୋ ସାନ ଝିଅର ତାର ସଜ ଆଉ ଡ୍ରେସ୍ ସେ କାଢ଼ିକି ରଖିଦେଇଛି। ଗାଧୁଆ ଗାଧି ସରିଲେ ସେ ତାର ପିନ୍ଧିବ। ଆଉ ବଡ଼ ଅଲରେଡ଼ି ରେଡ଼ି ହେଇଗଲାଣି, ସେ ତା ଡ୍ରେସ୍ ଦେଖେଇନି। କିନ୍ତୁ ଦେଖିବା, ଦୁଇ ଜଣ ସାରା ରେଡ଼ି ହେଇଗଲେଣି ଫଟୋ ଉଠାଇବା ପାଇଁ। ସେ ଭାବୁଛି ଫଟୋ ଉଠାଉଛି, ମୁଁ ଏପଟେ ଭିଡ଼ିଓ କରୁଛି, ସେ ଭାବୁଛି ଫଟୋ ଉଠାଉଛି। ଦେଖନ୍ତୁ, ଏମିତି ସଜ ହେଇସାରିଲେଣି। ସଜ ହେଇକି ଦୁଇ ଭଉଣୀ ଯାକ ଠିଆ ହେଇଛନ୍ତି, ସ୍କୁଲ ଯିବେ। ଗାଁରେ ବି ପୂଜା ହେଉଛି। ଦେଖନ୍ତୁ, ଆମର ଗାଁରେ ସଜାସଜି କେମିତି ଚାଲିଛି। ଏଠି ଆମର ଠାକୁର ସରସ୍ବତୀ ମାଙ୍କୁ ପୂଜା କରାଯାଇଛି। ଏଇଟା ହେଉଛି ଦିନ ବେଳାର ଦୃଶ୍ୟ। ଦେଖନ୍ତୁ, ଆମର କେମିତି ସଜା ହେଇଛି। ତ ଏଠି ଆମର କମିଟି ପିଲାମାନେ ଭିତରେ ଅଛନ୍ତି, ଠାକୁର ମାନେ ମାଇକ୍ ବଜେଇବା ପାଇଁ। ଆଉ ଆମର ଏଠି ଠାକୁର ଦେଖନ୍ତୁ, ସରସ୍ବତୀ ମା କେତେ ସୁନ୍ଦର ସଜା ହେଇଛି। ଆଉ ଏପଟେ ଆମର ରୋଷେଇ ଚାଲିଛି। ଦେଖିବା ଚାଲନ୍ତୁ କ'ଣ କ'ଣ ରୋଷେଇ ଚାଲୁଛି। ଏଠି ଆମର ରଖା ହେଇଛି ନା କାବୁଲି ଚଣା ବୁଟ, ଆଉ ରଖା ହେଇଛି ଅଦା ରସୁଣ ପେଷ୍ଟ। ଏପଟେ ତରକାରୀ ବସିଛି ଆମର, ସାଧା ତରକାରୀ। ତ ଭାଇ ଏଠି ରାନ୍ଧୁଛନ୍ତି। ଭାଇ ଏଠି ଆମର ରୋଷେଇ କରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ରୋଷେଇ ଚାଲିଛି। ଏପଟେ ଆମର ଦୁଇଟା ତରକାରୀ ବସିଯାଇଛି, ଏବେ ତାକୁ ସିଝା ଚାଲିଛି। ଆଉ ଏପଟେ ଆମର ଦେଖିବା କ'ଣ ଆଉ ହଉଛି। ଏପଟେ ଆସନ୍ତୁ ଦେଖିବା କ'ଣ ହଉଛି। ତ ଏପଟେ ଆମର ପିଲାମାନେ ପିଆଜ କଟାକଟିରେ ବ୍ୟସ୍ତ ଅଛନ୍ତି। ଆମର ପିଲାମାନେ ଭଲ ପିଆଜ କାଟୁଛନ୍ତି, କାନ୍ଦୁନାହାନ୍ତି ଟୋଟାଲ, ହସିକି ହାଇ ହାଇ କରୁଛନ୍ତି। ଆଉ ଏପଟେ ଆମର କ'ଣ କାଟା ହେଇଛି, ବାଇଗଣ ଆଉ ଗୋଟେ କ'ଣ କାଟା ହେଇକି ଏଠି ରଖା ହେଇଛି। ଏପଟେ ଆମର ଆହୁରି ପିଲାମାନେ ଅଛନ୍ତି। ଏପଟେ ଟମାଟୋ କାଟୁଛନ୍ତି। ଦେଖନ୍ତୁ, ଚାରି ଜଣ ବସିକି ଟମାଟୋ କଟା ଆମର ଚାଲିଛି, ହାଇ ହାଇ କରୁଛନ୍ତି। ଆଉ ଦୁଇଟା ବସିକି ବି ହାଇ କରୁଛନ୍ତି। ଆଉ ଏପଟେ ଆମର ଅଲରେଡ଼ି ରୋଷେଇ ସରିଗଲାଣି। ଦେଖନ୍ତୁ, ଆମର ଖଟା ହେଇଛି, ଆଉ ମିକ୍ସ ଘାଣ୍ଟ ହେଇଛି, ଆଉ ଡାଲମା ହେଇଛି। ଏପଟେ ଆମର ଖିଆଖୁଇ ବି ଚାଲିଲାଣି। ଦେଖନ୍ତୁ, କେତେ ସାରା ଆମ ଗାଁ ଲୋକମାନେ ବସିକି ସବୁ ଖାଉଛନ୍ତି। ଆଉ ଏପଟେ ଆମର ଦୁଇଟା ବସେଇଛନ୍ତି ଖାଇତେ। ଆଉ ଏପଟେ ଆମର ସମସ୍ତେ ଖାଇତେ ବସିଲେଣି। ଏବେ ଦିଆ ନିଆ କରୁଛନ୍ତି ସବୁ ଆମ ଗାଁ ପିଲାମାନେ। ତ ଏପଟେ ଆମର ଚାଲନ୍ତୁ ବସିଯିବା ଖାଇତେ। ଆମେ ଏବେ ଆମର ବସିଗଲୁ ଖାଇତେ। ଏବେ ଦିଆଗଲା ଭାତ, ଏଇଟା ହେଉଛି ମିକ୍ସ ଭେଜ୍ ଘାଣ୍ଟ, ଆଉ ଆମର ଅଛି କ'ଣ ଡାଲମା। ଖଟା ମୋର ଚାଲେନି, ମୁଁ ଖଟା ଖାଇନି। ଏଠି ଆମ ଛୁଆମାନେ ଭଲ ପାଣି ଦେଉଛନ୍ତି। ଦେଖନ୍ତୁ, ଆପଣମାନଙ୍କର ଯଦି ପାଣି ଦିଆ ନିଆ ହେଉଥିବ, ତାହେଲେ ଡାକି ନେଇଯିବେ ଆମ ଛୁଆମାନଙ୍କୁ। ଏପଟେ ଆମର ଖିଆଖୁଇ ଚାଲିଛି। ଏଠି ମୋ ସାନ ଝିଅ ବସିଛି ମୋ ପାଖରେ, ଖାଉଛି। ତାପରେ ସନ୍ଧ୍ୟା ବେଳର ସଜାଣି ଦେଖନ୍ତୁ। ଏଇଟା ଆମର ଗେଟ୍, ବହୁତ ସୁନ୍ଦର ଦେଖାଯାଉଛି। ସଜାଣି ହେଇଛି ଆମର ଗେଟ୍। ତାପରେ ଭିତରେ ଦେଖେଇଥିଲି ଦିନ ବେଳେ ଯେଉଁ ଦେଖେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମ ପିଲାମାନେ ଦେଖୁଛନ୍ତି, ସେ ଭାବୁଛନ୍ତି ମୁଁ ଏଠି ଫଟୋ ଉଠଉଛି, ସେ ସେଥିପାଇଁ ପୋଜ୍ ଦେଇକି ଠିଆ ହେଇଯାଇଛନ୍ତି। ଦେଖନ୍ତୁ, ଏପଟେ ଆମର ରାତିର ଡ୍ୟାନ୍ସ ସରିଗଲାଣି। ଡ୍ୟାନ୍ସ ମୁଁ ପକେଇ ନାହିଁ, କାହିଁକି ନା କପିରାଇଟ୍ ପଡ଼ିଯାଉଛି। ମୋ ଭିଡ଼ିଓ, ମୋ ଅରିଜିନାଲ୍ ଭିଡ଼ିଓ, କିନ୍ତୁ ସବୁ କପିରାଇଟ୍ ପଡ଼ିଯାଉଛି ଡ୍ୟାନ୍ସ ପକେଇଲା ବେଳକୁ। ସେଥିପାଇଁ ମୁଁ ଡ୍ୟାନ୍ସ ଭିଡ଼ିଓ ପକେଇନି। ଏବେ ଖାଉଛି ଆମେ ଡ୍ୟାନ୍ସ ସରିକି। ଆଉ ମୋର ତ ସବୁବେଳେ ତରକାରୀ ଭିଡ଼ିଓ ପଡ଼େ ନା, ସେଥିପାଇଁ ବୋଧେ।